ଭୁବନେଶ୍ୱରରୁ ସାପ ବିଷ ଜବତ ହେବା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାହୁଁଛି ବନ ବିଭାଗ। ଏଥିପାଇଁ ଅନୁରୋଧ କରିବ ବନ ବିଭାଗ। ଏପରିକି ଏନେଇ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ମଧ୍ୟ ଅବଗତ କରାଯାଇଛି। ଅଧିକ ତଦନ୍ତ ପାଇଁ ଏକ ଟିମ୍ ଆସିପାରେ। ଏହି ପୁରା କାରବାରରେ ଅନ୍ତର୍ଜାତୀୟ ଲିଙ୍କ ଥିବା ଆଶଙ୍କା କରାଯାଇଛି। ଭୁବନେଶ୍ୱରରୁ ସାପ ବିଷ ଚୀନ, ଅନ୍ୟ ଦେଶକୁ ପଠାଯାଉଥିବା ସନ୍ଦେହ କରାଯାଉଥିବା ବେଳେ ଏହାର ମୁଖ୍ୟ ପେଣ୍ଠସ୍ଥଳ କୋଲକାତା ବୋଲି ଜଣାପଡ଼ିଛି। ଏହି ରାକେଟ୍ରେ ମାଷ୍ଟରମାଇଣ୍ଡ ବଲାଙ୍ଗୀରର ସତ୍ୟନାରାୟଣ ଦାସ ଏବେ ବି ଫେରାର ଅଛି। ତା ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିବାକୁ କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ସିଟି ଡିଭିଜନ ଡିଏଫ୍ଓ ଅଶୋକ ମିଶ୍ର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯୋଡ଼ିଛନ୍ତି। ଭବାନୀ, ଯେଉଁଭଳି ଭାବେ ଭୁବନେଶ୍ୱରରୁ ସାପ ବିଷ ମିଳିବା ଘଟଣାରେ ବର୍ତ୍ତମାନ ସମୟରେ ବନ ବିଭାଗ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କରିବ, କ'ଣ ରହୁଛି ଅପଡେଟ୍ ଖବର?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ଶନିବାର ଦିନ ଯେତେବେଳେ ଭୁବନେଶ୍ୱରରୁ ବିପୁଳ ପରିମାଣର ସାପ ବିଷ ଜବତ କରାଯାଇଥିଲା ଏବଂ ଏ ସଂକ୍ରାନ୍ତରେ 6 ଜଣଙ୍କୁ ମଧ୍ୟ ଭୁବନେଶ୍ୱରରୁ ଦୁଇଟି ସ୍ଥାନରୁ ଚଢାଉ କରି ଗିରଫ କରାଯାଇଥିଲା। କିନ୍ତୁ ମୁଖ୍ୟ କଥା ହଉଛି କି ଯିଏ ପ୍ରକୃତ ଷଡଯନ୍ତ୍ରକାରୀ ବା ଯିଏ ପ୍ରକୃତ ମାଷ୍ଟର ମାଇଣ୍ଡ ବୋଲି ଯାହା କୁହାଯାଉଛି ସତ୍ୟନାରାୟଣ ମିଶ୍ର, ଯିଏକି ବଲାଙ୍ଗୀରରେ ରହୁଛନ୍ତି ଏବଂ ଯାହା ସହିତ ପ୍ରାଥମିକ ପର୍ଯ୍ୟାୟରେ କଥାବାର୍ତ୍ତା କରି କନକ ନ୍ୟୁଜ ପକ୍ଷରୁ ଏଇ ଏହାର ଖୁଲାସା କରାଯାଇଥିଲା ଏବଂ ବନ ବିଭାଗକୁ ଖବର ଦିଆଯାଇଥିଲା। ପରେ ଏତେ ବଡ ଘଟଣାର ପର୍ଦ୍ଦାଫାଶ କରାଯାଇଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ତେଣୁ ଯାହା ବନ ବିଭାଗର କହିବା କଥା କି ତାଙ୍କ ପାଖରେ ଏତେ ଟେକ୍ନୋଲୋଜି ନାହିଁ କି ସେମାନେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଟ୍ରେସ୍ କରିପାରିବେ, ତେଣୁ ସେମାନେ କ୍ରାଇମ ବ୍ରାଞ୍ଚକୁ ଲେଖାଯାଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହଉଛି କି ଯୋଉ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ତଦନ୍ତ କରାଯାଇଛି ବା ଜେରା କରାଯାଇଛି, ସେଥିରୁ ଗୋଟେ ପ୍ରମାଣ ମିଳୁଛି କି କାଲକାଟା ଦେଇ ଏଇ ବିଷ ବାହାର ଦେଶକୁ ମଧ୍ୟ ଚାଲାଣ କରାଯାଉଥିଲା, ଚାଇନା ପରି କିଛି ଦେଶକୁ ମଧ୍ୟ ଚାଲାଣ କରାଯାଉଥିଲା। ଏବଂ ଡିଏଫଓ ସ୍ପଷ୍ଟ ଭାବରେ କହିଛନ୍ତି କି ବିଷ କୋଉ କାମରେ ୟୁଜ କରାଯାଉଥିଲା, କାରଣ ଏଇ ବିଷକୁ ଯଦି ଔଷଧ କମ୍ପାନୀ ମାନେ ନଉଥାନ୍ତେ ତାହେଲେ ସେଥିପାଇଁ କି ହାଇଜେନିକ ପ୍ରଣାଳୀରେ ସେମାନେ ନବା କଥା। ଯେହେତୁ ଏମିତି ଭାବରେ ବିଷକୁ ବ୍ୟବସାୟ କରାଯାଉଥିଲା, ତେଣୁ ଆ ପଛରେ ନିଶା କାରବାର ଯୋଉମାନେ କରୁଛନ୍ତି ତାଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଏବଂ ଦେଖିବେ ଆପଣ, ଯୋଉ 6 ଜଣ ଗିରଫ କରାଯାଇଛନ୍ତି ସେମାନେ ବିଭିନ୍ନ ଜିଲ୍ଲାର ଅଛନ୍ତି, ପାଖାପାଖି 4ଟି ଜିଲ୍ଲା।
ଖୋଜିବା ପାଇଁ କ୍ରାଇମବ୍ରାଞ୍ଚର ତଦନ୍ତ ଚାହୁଁଛି ବନ ବିଭାଗ। ଧନ୍ୟବାଦ ଭବାନୀ।
ଦେଖନ୍ତୁ, ଯିଏ କି ଆକ୍ୟୁଜ୍ ଅଛି, ପ୍ରାଇମ୍ ଆକ୍ୟୁଜ୍ ଅଛି, ସେ ବଲାଙ୍ଗୀରର ଯେଉଁ ଲୋକଟି, ଆମେ ବଲାଙ୍ଗୀର ଡିଭିଜନ ଡିଏଫ୍ଓଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି ଏବଂ ଆମର ଯାହା ଆକ୍ସନ୍ ନିଆହେଇଛି, ସେ ବର୍ତ୍ତମାନ ଆବସ୍କଣ୍ଡ କରିଛି। ତାର ସେ ସେଠି ଯେଉଁ ଗାଁରେ ରହିବା କଥା ଗାଁରେ ନାହିଁ, ତା ମୋବାଇଲ ବି ସୁଇଚ୍ ଅଫ୍ ଅଛି। ତେଣୁ ଆମେ ଚେଷ୍ଟା କରୁଛୁ ତାକୁ କେମିତି ଆପ୍ରିହେଣ୍ଡ କରିବୁ। ଧରିଲା ପରେ ଆଉ କିଛି ଆମକୁ ଲିଙ୍କ ମିଳିଯାଇପାରେ, କେଉଁଠୁ କଲେକ୍ସନ୍ କରିଛି। ନିଶ୍ଚିତ ଭାବରେ ସେ ଲୋକାଲ୍ ଏରିଆରୁ କରିନଥିବ, ବାହାରୁ ଆଣିଥିବ। କାରଣ ବଲାଙ୍ଗୀର ଏରିଆରେ ଏଇ ଯେଉଁ 1 ଲିଟର ସାପର ବିଷ ମାନେ ଆନୁମାନିକ ପ୍ରାୟ 200 250 ସାପକୁ ସେ ଧରିଲେ ସେତିକି ପାଇପାରିବ। ତେଣୁ ଏତେ ପରିମାଣରେ ବିଷ ଯଦି ସେ ପିଓର ବିଷ ଏତେ ପରିମାଣରେ ପାଇପାରିନଥିବ, ସେ ବାହାରୁ କେଉଁଠୁ ଆଣିଥିବ। ଆମର 2014ରେ ବି ଗୋଟେ କେସ୍ ହେଇଥିଲା, ଯେଉଁଟାରେ କି ସେମାନେ ଟାଟାରୁ ଧରିକି ଆସିଥିଲେ। ତେଣୁ ହୁଏତ ଝାଡ଼ଖଣ୍ଡ ଏରିଆରୁ ବି ସେ ଆଣିଥାଇପାରେ। ସେଗୁଡ଼ିକ ସେ ଲୋକଟାକୁ ଧରିଲା ପରେ ସେଗୁଡ଼ା କ୍ଲିଅର୍ ହେବ। ଆମେ ଚେଷ୍ଟା କରୁଛୁ ତାକୁ ତା ପାଖରେ ପହଞ୍ଚିବା ପାଇଁ। ପ୍ରୋସେସ୍ ମାନେ ତାକୁ ଆମେ ଦେଖୁଛୁ ଆମ ଲେବୁଲରେ ଯଦି ଟ୍ରାକିଂ କରିପାରିବୁ। ଆମେ ଟ୍ରାକିଂ କରିବା ସୁବିଧା ତ ଆମର ପାଖରେ ନାହିଁ। ତେଣୁ ଆମେ ଚାହୁଁଛୁ ଆମେ ଆମର head of the department wild ଲାଇଫ୍ର ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ କନସଲ୍ଟ କଲା ପରେ ତାକୁ ଯଦି କ୍ରାଇମ୍ ବ୍ରାଞ୍ଚ ଥ୍ରୁରେ ତାକୁ ଆପ୍ରିହେଣ୍ଡ କରିହେବ, ତାର ଟ୍ରାକିଂ କରିହେବ, ସେ ପ୍ରକାର ବି ଆମର ଚିନ୍ତା କରୁଛୁ। ମାନେ ଇନଭେଷ୍ଟିଗେସନ୍ ତ ଯିଏ ବି କରିପାରିବ, କିନ୍ତୁ ତାଙ୍କର ଟିକେ ସ୍କୋପ୍ ଅଧିକା, ସେମାନେ ଆଉଟସାଇଡ଼୍ ଷ୍ଟେଟ୍ ଯାଇକରି ପହଞ୍ଚି ପାରିବେ ଲୋକଙ୍କ ପାଖରେ, ମାନେ ସୋର୍ସ ପାଖରେ ପହଞ୍ଚି ପାରିବେ। ନାଇଁ, ବର୍ତ୍ତମାନ ଆମେ ଡିସ୍କସନ୍ ଷ୍ଟେଜ୍ରେ ଅଛି, ସେଇଟା ଆମେ କରିବୁ।
ଆବଶ୍ୟକ ପଡ଼ିଲେ କ୍ରାଇମ୍ ବ୍ରାଞ୍ଚକୁ ଦିଆହବ?
ଦିଆଯାଇପାରେ। ବେସିକାଲି ସ୍ନେକ୍ ଭେନମ୍ଟା ତ ଯେଉଁମାନେ ଲାବୋରେଟୋରୀ ମାନେ ନେଉଛନ୍ତି, ସେମାନେ ଆଣ୍ଟି ସ୍ନେକ୍ ଭେନମ୍ ତିଆରି କରିବା ପାଇଁ, ତାର ଆଣ୍ଟିବଡି ଆଣ୍ଟି ତିଆରି କରିବା ପାଇଁ ସେମାନେ ନେଉଛନ୍ତି। ସେମାନେ ତ ଏ ସୋର୍ସରୁ ନେବେନି, ସେମାନେ ସାର୍ଟିଫାଏଡ଼୍ ସୋର୍ସରୁ ନେବେ, ଯେଉଁଟା ସ୍ନେକ୍ ପାର୍କ ଅଛନ୍ତି, ଯେଉଁଟା ସାଇଣ୍ଟିଫିକ୍ ୱେରେ ସେମାନେ କଲେକ୍ସନ୍ ହେଉଛି ତାଙ୍କୁ ନେବେ। ଇଏ ଯେଉଁ ମାନେ ଗ୍ରେ ଏରିଆରେ ଯେଉଁଟା ରହୁଛି, ଗ୍ରେ ମାର୍କେଟରେ ଯେଉଁଟା ରହୁଛି, ସେଇଟା ଏମିତି କ୍ରୁଡ୍ ମେଡ଼ିସିନ ପାଇଁ କିଛି ବ୍ୟବହାର କରାଯାଇପାରେ, କିଛି ଇଣ୍ଟକ୍ସିକେସନ୍ ପାଇଁ ଲୋକ ବ୍ୟବହାର କରିଥାଇ ପାରନ୍ତି। ଅନେକ ସମୟରେ ଦେଖାଯାଉଛି କିଛି ଲିମିଟେଡ଼ ଡୋଜ୍ ବି ଲୋକ ନେଉଛନ୍ତି, ଯଦିଓ ସେଇଟା ବହୁତ ପ୍ରାଣଘାତୀ, ଜୀବନ ବି ଯାଇପାରେ। ତେଣୁ ଆମେ ଭାବୁଛୁ ସେଇଭଳିଆ ପାଇଁ କିଛି ଏଇଟା ୟୁଜ୍ ହେଉଥିବ। ଆଉ ନିଶ୍ଚିତ ଭାବରେ କାରଣ ଆମର ଓଡ଼ିଶାରେ ତା'ର ମାର୍କେଟ ସେମିତି ନାହିଁ, ତେଣୁ ଓଡ଼ିଶା ଥ୍ରୁରେ ସେ ବାହାରକୁ ଯାଇଥାନ୍ତା। ସେଇଥିପାଇଁ ବାଲେଶ୍ୱରର ଯେଉଁ ଦୁଇଟି ଲୋକ ଆସିଥିଲେ ତାଙ୍କୁ ମଧ୍ୟ ଆମେ ଟ୍ରିଟ୍ କରୁଥିଲୁ। ତାଙ୍କର ସେମାନେ ସେ କାଲକାଟା ରେ ୟାର ମାର୍କେଟ ଅଛି ବୋଲି ସେ ତାଙ୍କ କଥାରୁ ଜଣାପଡ଼ିଲା। ତେଣୁ ହୁଏତ କାଲକାଟା ଦେଇକରି ବିଦେଶକୁ ଚାଲାଣ ହେଉଥିବ, ଏ ପ୍ରକାର ସମ୍ଭାବନା ବହୁତ ରହିଛି। ବିଦେଶ ହେଲେ ନର୍ମାଲି ଏସବୁ ମାର୍କେଟ ଚାଇନା ଏବଂ ଅନ୍ୟାନ୍ୟ ସାଉଥ୍ ଇଷ୍ଟ କଣ୍ଟ୍ରିଜ୍ ସେଗୁଡ଼ାକ ସେ କାଲକାଟା ଦେଇକି ଯାଉଥିବ। ତେଣୁ ସେସବୁ ଜିନିଷ ତଦନ୍ତ ସାପେକ୍ଷ, ଟିକେ ଟାଇମ୍ ଲାଗିବ ବାହାର କରିବା। ରିମାଣ୍ଡରେ ଆଣିବୁ ଆମେ। ଯଦି ଫର୍ଦର କିଛି ଲିଙ୍କ ଆମର ଆସିଲା, ସେ ବଲାଙ୍ଗୀର ପ୍ରାଇମ୍ ଆକ୍ୟୁଜ୍ ଆମର ଆରେଷ୍ଟ ହେଇଗଲା ବା ଆଉ କିଛି ଲିଙ୍କ ଯଦି ଆସିଲା, ଆମେ ତାକୁ ରିମାଣ୍ଡରେ ଆଣିବୁ। ଯାହାକୁ ଯେଉଁ ଦରକାର, ଯେଉଁ 6 ଜଣ ଅଛନ୍ତି ଜେଲ୍ କଷ୍ଟଡ଼ିରେ। ଟ୍ରାଡ଼ିସନାଲି ଲୋକ ବିଲିଭ୍ କରନ୍ତି ଯେ ଏଇଟା ଗୋଟେ ଯେହେତୁ ବିଷ, ୟାର ଗୋଟେ ବିଷଟା ଯଦି କମ୍ ପରିମାଣରେ ନେଲେ ସେଇଟା ବି ଟିକେ ଗୋଟେ ଇଣ୍ଟକ୍ସିକେସନ୍ ଲୋକ ଫିଲ୍ କରୁଥିବେ, ସେଥିପାଇଁ ହେଉଥିବ। ଅନ୍ୟ କିଛି ମେଡ଼ିସିନ ବି ଆମର ଟ୍ରାଡ଼ିସନାଲ୍ ଚାଇନାରେ ତାର ମେଡ଼ିସିନ ୟୁଜ୍ ରହୁଥିବ, ଯେଉଁଥିପାଇଁ କି ସେଠି ପହଞ୍ଚୁଛି ଜିନିଷ। ଏକ୍ଜାକ୍ଟଲି, ଆମେ already we are in touch with Wildlife Crime Control Bureau। ତାଙ୍କର ହେଡ଼୍ ଅଫିସ୍ ତ ନାଗପୁରରେ, ତାଙ୍କର ଆମର ଇଷ୍ଟର୍ଣ୍ଣ ଜୋନ୍ ଅଫିସ୍ ଅଛି ଜବଲପୁରରେ। ତାଙ୍କ ସାଙ୍ଗରେ ଆମେ ଲିଙ୍କରେ ଅଛୁ। ସେମାନେ ମଧ୍ୟ ଫର୍ଦର ଟିକେ ଇନଭେଷ୍ଟିଗେଟ୍ କରିବା ପାଇଁ ବା କିଛି ସେୟାର କରିବା ପାଇଁ ଇନଫର୍ମେସନ୍ ଆସିପାରନ୍ତି। ଆଉ ତେଣୁ ତାଙ୍କ ସାଙ୍ଗରେ ଆମେ ଅଛୁ। ଆମେ ତ ବାକି ୟାର ଲାବୋରେଟୋରୀ ଟେଷ୍ଟ ପାଇଁ ପଠେଇବୁ ତାକୁ। Wildlife Institute of India, Zoological Survey of India, ତାଙ୍କର ସବୁ ରହିଛି ଯେଉଁ ଲାବୋରେଟୋରୀ, ସେଥିପାଇଁ ଆମେ ଆଜି ତାକୁ ପଠାଉଛୁ।
କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋ ଟିମ୍ ଏଠିକି ଆସିବ?
ଆସିପାରନ୍ତି। ସେମାନେ ଆସନ୍ତି ମଝିରେ ମଝିରେ, ଯେତେବେଳେ ଆମେ କିଛି ୱାଇଲ୍ଡ ଲାଇଫ୍ କ୍ରାଇମ୍ ଧରାଯାଏ, ସେମାନେ ଆସନ୍ତି ତାଙ୍କର ଫର୍ଦର ଟିକେ ଇନଫର୍ମେସନ୍ ସେୟାର କରିବା ପାଇଁ ଆସନ୍ତି।
ପ୍ରିଭିୟସଲି ଏମିତି କେସେସ୍ କେବେ ହେଇଛି ଆଗରୁ?
ନାଇଁ, ଏଇଟା ହେଇଛି 2014ରେ ଆମେ ଧରିଥିଲୁ। ସେ ଟାଟାରୁ ଆସିଥିଲେ ପାଞ୍ଚ ଜଣ। ସେମାନେ ଆସିକି ଷ୍ଟେସନ ପାଖରେ ଗୋଟେ ହୋଟେଲରେ ରହିଥିଲେ ଏବଂ ତାଙ୍କଠୁ 650 ଏମ୍ଏଲ୍ର ଭେନମ୍ ଜବତ ହେଇଥିଲା। ଆଉ ତେଣୁ ସେମାନେ ଆକ୍ଚୁଆଲି ସେମାନେ ଆସିଥିଲେ ଯେ ଭୁବନେଶ୍ୱରରେ ଏହାର ମାର୍କେଟ ଅଛି ବୋଲି, କିନ୍ତୁ ମାର୍କେଟ ପାଇନଥିଲେ। ସେମାନେ ଯେତେବେଳେ ମାର୍କେଟର ଅନ୍ୱେଷଣରେ ଥିଲେ, ସେ ସମୟରେ ଆମେ ଖବର ପାଇଲୁ ଯେ ସେମାନେ ଧରିକି ଆସିଛନ୍ତି ଏବଂ ବାୟର ଖୋଜୁଛନ୍ତି। ତେଣୁ ଆମେ ତାଙ୍କୁ ସେତେବେଳେ ଧରି ଦେଇଥିଲୁ। ଯାହା ଷ୍ଟେଟମେଣ୍ଟ ସବୁ ଦେଇଛନ୍ତି ଏବଂ କରୋବୋରେଟ୍ ବି କରୁଛି ଯେ ବଲାଙ୍ଗୀର ଯେଉଁ ପ୍ରାଇମ୍ ଆକ୍ୟୁଜ୍, ସିଏ ସମସ୍ତଙ୍କୁ ଲିଙ୍କ କରିଛି। ମାର୍କେଟିଂ ପାଇଁ ସେ ବାଲେଶ୍ୱର ଲୋକଙ୍କୁ କରିଛି, ଗୋଟେ ଫ୍ୟାସିଲିଟେସନ୍ ବା ଏସ୍କର୍ଟ ଏଇ ଟାଇପ୍ର ଟିକେ ଫ୍ୟାସିଲିଟେଟ୍ କରିବା ପାଇଁ ଅନ୍ୟମାନଙ୍କୁ ସେ ଇଏ କରିଛି, ତା ପୁଅକୁ ପଠେଇଛି ସୁପରଭାଇଜ୍ କରିବା ପାଇଁ। ତେଣୁ ସିଏ ହିଁ ପର୍ଦ୍ଦା ପଛର ସେ ନାୟକ। ସିଏ ସବୁ ଟୋଟାଲ ଗେମ୍ଟାକୁ ସିଏ ପ୍ଲାନ୍ କରିଛି।